ଚଳଚଞ୍ଚଳ ହୋଇଛି ରଥଖଳା ଏବଂ ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଯେଉଁ କାମ ଚାଲିଛି। ଏବଂ ଗତକାଲି ଯେତେବେଳେ 58 ଦିନରେ 3 ଘଣ୍ଟା ପ୍ରାୟ ପ୍ରଭାବିତ ହେଇଥିଲା ରଥ ନିର୍ମାଣ କାର୍ଯ୍ୟ, କାହିଁକିନା ଆପଣ ଦେଖିବେ ଯେ ଯେଉଁ ଖେଇକୁ ନେଇ ଗତକାଲି ବିବାଦ ହେଇଥିଲା, ତାହା ନିଶ୍ଚିତ ଭାବରେ ଘନେଇଥିଲା କ୍ରମଶଃ ଏବଂ ସମାଧାନ ହେବା ପରେ କାଲି ଅପରାହ୍ନ ଠାରୁ କାମ ଜାରି ରହିଛି। ଏବଂ ଆଜି ଆପଣ ଦେଖିବେ ଯେ ଖପୁରୀ ରଥ ଉପରକୁ ଯେତେବେଳେ ଯେଉଁ ସଂଯୋଗ ହୁଏ, 13 ପରସ୍ତ ପୋଟଳ ମଧ୍ୟରେ ଖପୁରୀ, ପାରାବାଡ଼ି ଏସବୁ ରହିଥାଏ। ଏବଂ ଗତକାଲି ଅନ୍ଧାରୀ ତାଗ ଯାହା ରହିଛି ତିନି ଭୂଇଁ ଭିତରେ, ତାହା ପଡ଼ିସାରିଛି। ଆମ ସହିତ ଭୋଇ ସେବକ ଅଛନ୍ତି, ଆଲୋକ ଭୋଇ। ଆଜ୍ଞା, କେତେ ବାଟ ଗଲାଣି କାମ? 59 ଦିନ, ଗତକାଲି ଟିକେ ପ୍ରଭାବିତ ହେଲା କାମ, ୟା ପରେ ଅପରାହ୍ନ ଠାରୁ କାମ ଜାରି ରହିଛି କ୍ରମାଗତ ଭାବରେ।
ଜୟ ଜଗନ୍ନାଥ। ଏଇନେ ତ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଓ ସମସ୍ତ କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ ଚାଲିଛି। ବର୍ତ୍ତମାନ ଏଇନା ଆମର ଯେମିତି ଦେଖିପାରୁଥିବେ କି ରଥ ଉପରେ ଏଇନା ଯେଉଁ ପୋଟଳ, ତାର ନାହାକା, ତା ଖଦିଓର ଏଇ ଲାଗିବା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଉପରେ ମଧ୍ୟ ତଳ କଇଁଚି, ଉପର ପ୍ରଥମ ଭୂଇଁର କଇଁଚି, ତାପରେ ଅନ୍ଧାରି ତାଗ, ଏଇସବୁ କାର୍ଯ୍ୟ ମଧ୍ୟ ପଡ଼ିଯାଇଛି। ଏଇନା ନାହାକା ପଡ଼ି ସାରିଲା ପରେ ମଧ୍ୟ ନାହାକା ଏଇ ଯେଉଁ ପୋଟଳ ଇଏ ଅଛି, ତାର ମଧ୍ୟ କଇଁଚି ପଡ଼ିବ। ପଡ଼ି ସାରିଲା ପରେ ଆମର ଯେମିତି ରଥ ଉପରେ ଏଇନା ପଟା ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଚାଳିରେ ମଧ୍ୟ ଇଏ କାର୍ଯ୍ୟ ଚାଲିଛି, ସବୁ ଘୋଡ଼ା ଇସ ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାପରେ ପୋଟଳ ପାରାଭାଡ଼ି କାର୍ଯ୍ୟ ସରିଲେ ହିଁ ରଥ ଉପରକୁ ଉଠିବ ଓ ଆମର 6 ନମ୍ବର ହରିବୋଲ ପଡ଼ିବ। ଖପୁରୀ ତା ଉପରୁ ଉଠେଇକି ଆମେ 6 ନମ୍ବର ହରିବୋଲ ପକାଇବୁ।
ଖପୁରୀ ଉଠିବା ପାଇଁକି ମଧ୍ୟ ପ୍ରକ୍ରିୟା ହୋଇଛି। 13 ପରସ୍ତରର ପୋଟଳ, ତା ଭିତରେ ପାରାବାଡ଼ି ରହିବ ଏବଂ ଦେଖୁଥିବେ ରଥରେ ପଟା ବାଡ଼ିଆ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ତାଳଧ୍ୱଜ ରଥରେ ଏବେ ଆମେ ଦେବଦଳନ ଦେଖାଉଛେ, ତାଳଧ୍ୱଜ ରଥରେ ମଧ୍ୟ ପଟା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏବଂ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ଆଗକୁ ବଢ଼ିବା କଥା ପର୍ଯ୍ୟାୟ ପରେ ପର୍ଯ୍ୟାୟ ଏବଂ ଆଗୁଆ ଆମେ ଯଦି କହିବା, ଆଗୁଆ ଏଥର କାମ ଚାଲିଛି, କାହିଁକିନା ଯେଉଁ ମାସେ ଯୋଡ଼ା ମାସ ବା ଅତିରିକ୍ତ ମାସ ରହିଲା, ସେ ମାସ ଭିତରେ କାମ ଖୁବ୍ ଚଳଚଞ୍ଚଳ ହୋଇଛି। ଆପଣ ତାଳଧ୍ୱଜ ରଥର ଚିତ୍ର ଦେଖୁଛନ୍ତି ଯେ ଯେଉଁ ପଟା ବାଡ଼ିଆ କାର୍ଯ୍ୟ ରହିଛି, ଯେଉଁ ବେସ୍ ରହିଛି ରଥର, ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଛି ଏବଂ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯେଉଁ ନିର୍ମାଣ ସେବକମାନେ ଯେଉଁମାନେ ରହିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଭୋଇ କୁହନ୍ତୁ, ସେ ମହାରଣା କୁହନ୍ତୁ, ଅନ୍ୟାନ୍ୟ ସବୁ ବର୍ଗର ସେବକମାନେ, ଓଝା ମହାରଣା, ଚିତ୍ର ମଧ୍ୟ ଆରମ୍ଭ ହୋଇସାରିଛି ଏବଂ କାମ ଜାରି ରହିଛି। ଆଉ ଅନ୍ୟପଟରେ ଏଠି ଭକ୍ତମାନେ ମଧ୍ୟ ରଥ ନିର୍ମାଣ କାମକୁ ବେଶ ଉପଭୋଗ କରୁଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଏବଂ ରଥ ନିର୍ମାଣ କାର୍ଯ୍ୟ ଆଜି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
ଆମେ ଯାଜପୁରରୁ ଆସିଥିଲୁ। ରଥ ନିର୍ମାଣ କାର୍ଯ୍ୟ ତ ଭଲରେ ଚାଲିଛି। ଠାକୁରଙ୍କ ଇଚ୍ଛାରୁ ତାଙ୍କ ଭଲ ରଥ ଚାଲିଛି ଆଉ କଳାକାହ୍ନୁଙ୍କ ଇଚ୍ଛାରୁ ଭଲରେ ଭଲରେ ରଥ କାର୍ଯ୍ୟ ଶେଷ ହେବ, ରଥଯାତ୍ରା ଆରମ୍ଭ ହେବ। ଆଉ
ଭକ୍ତମାନେ ମଧ୍ୟ ଏଠି ଦେଖୁଛନ୍ତି, ରଥ ନିର୍ମାଣ କାର୍ଯ୍ୟକୁ ଦେଖିକି ଭାବବିହ୍ୱଳ ହେଉଛନ୍ତି।